ନମସ୍କାର, ଜୟ ଜଗନ୍ନାଥ। ବାଏ। ବୋଉ ମୋର ଗଲା। ପାନ ଭଙ୍ଗା ଚାଲିଛି। ଏତେ ପାନ କ'ଣ କରିବୁ? ଆଁ, ଫୋପାଡ଼ି ଦେବୁ ବାଟରେ। ଅଳ୍ପ ଅଳ୍ପ ଗୋପାଳ ଦେ, ମୁଣ୍ଡ କ'ଣ ହବ। ମାମୁନ କ'ଣ କରୁଛୁ ଏଠି?
ପଢି ପଢିକା ଖାଇବା।
ପଢି ପଢିକା ଖାଉଛୁ। ପାଠ ପଢ଼ା କଥା କରମଙ୍ଗା ଖିଆ ଚାଲିଛି।
କରମଙ୍ଗା ଖାଇ ଖାଇକା ପଡୁଛି ଆଉ।
ମିଠା? ଆଁ, ମିଠା ଆଉ
କଞ୍ଚା ଆମ୍ବ ଖଟା।
କଞ୍ଚା ଆମ୍ବ ଖଟା, ଲୁଣ ଲଙ୍କା ମଡ଼େଇ କରମଙ୍ଗା ଖିଆ ଚାଲିଛି ମାମୁନ। ଏଇଠି ରଖିଛି, ବୋଉ ପାଇଁ ଡାଲି ଅଛି ଆଉ ମାଛ ଭଜା ବି ଅଛି। ସେ ଖାଇବ ମାଛ ଭଜା, ଡାଲି ଆଉ ଆଳୁ ଚଟଣି କରିଛି, ଆଳୁ ଚଟଣି, ଲେମ୍ବୁ। ଆଉ ଏଇଠି ପିଆଜ ଜରା ଚାଲିଛି। ଟିକେ ମଟନ୍ କଷା ହେବ। ବାପା, ମୁଁ, ଆମେ ସବୁ ମଟନ୍ ଖାଇବୁ। ବୋଉ ଖାଇବନି ମଟନ୍। ଏଇଠି ମଟନ୍ ବସା ହେଇଛି, ସିଝା ହେଉଛି। ତାପରେ ଏଇଠି ମଟନ୍ ଟିକେ ତରକାରୀ କରିବା। ଆଜି ଖାଇକିନା ଚାଲିଯିବେ ଗାଁକୁ ବାପା ବୋଉ। କ'ଣ କରୁଛୁ? ଦେଖି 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 ଦେଖା ଏଠି କ'ଣ ତା ଭିତରେ ଦେଖି।
ଗୁଡା।
ଗୁଡ଼ା କୁକୁଡ଼ା ଗାଁରୁ ଆଣିଥିଲୁ, ପୁଣି ନେଇକି ଯାଉଛୁ।
ଆଉ ତମେ ରଖୁନା ତ।
ବଢ଼ିଆ ଜିନିଷ ଆଣିଥିଲୁ, ଆଚାର ନେଇକି ଯାଉଛୁ। ପାନ ଦେଖ, କେଡ଼େ ବଡ଼ ପାନ ଖାଉଛି ସେ। କେଡ଼େ କେଡ଼େ ପାନ ଖାଉଛି ଦେଖ। ଟିକେ ଟିକେ ପାନ ଖାଇବ, କିନ୍ତୁ ଦିନକୁ ଖାଇବ 4-5 ଥର। ମୁଁ କେତେ ଥର ଖାଉଛି ଦିନକୁ? 4-5 ଥର। ବଢ଼ିଆ। ଆଉ ବାପା ବୋଉ ଆଜି ଚାଲି ଯାଉଛନ୍ତି, ସେଥିପାଇଁ ଭାବିଲି ଟିକେ ମଟନ୍ ନେଇ ଆସିବି ବାପାଙ୍କ ପାଇଁ। ଆମେ ସବୁ ଖାଇବୁ, ବାପା ବି ଖାଇବେ। ମଟନ୍ ବାଲା ମୋତେ ଆଜି ପୁରା ଠକିଦେଲା, କାହିଁକିନା ବାସି ମଟନ୍ଟା ଦେଇଦେଇଛି। ମୁଁ ଜାଣିନି ସେଇଟା ବାସି। ମୁଁ ତ ସେକେଣ୍ଡ ଟାଇମ୍ ଯାଇଛି, ତ ଏଥରକ ମଟନ୍ଟା ସେ ଆଗରୁ ରଖିଥିଲା, ସେଇଟା ବାସି ମଟନ୍, କାଲିର ମଟନ୍ଟା ବୋଧେ। ତ ମୋତେ ସେଇଥିରୁ ମୁଁ କହିଲି ଭଲ ମଟନ୍ ଟିକେ ଦିଅ। ସେ ମୋତେ ଯେଉଁ ଖାସି ଗୁଡ଼ା ମରା ହେଇଥିଲା, ସେଥିରୁ ମୋତେ ନ କାଟିକି ଦେଇ ସେ ଯେଉଁ ରଖିଥିଲା ସାଇଡ଼୍ରେ, ମୋତେ ସେଇଥିରୁ ଦେଇଦେଲା। ମୁଁ ତ ଜାଣିନି ଆଉ ମୁଁ ଭାବିଲି ଭଲ ମଟନ୍ ଦେଇଛି। ଆଉ ମୁଁ ନେଇକିନା ଘରେ ଆସି ଧୁଆ ଧୁଇ କଲାବେଳକୁ ସେ ମଟନ୍ଟା ମାନେ ହାତକୁ ଥଣ୍ଡା ଥଣ୍ଡା ଲାଗିଲା। ମୁଁ ଭାବିଲି ଏଇଟା ବାସି ମଟନ୍ ବୋଧେ ଫ୍ରିଜ୍ରେ ରଖା ହେଇଥିଲା, ତ ମୁଁ ଜାଣିନି। ତ ଆଜି ଗୋଟେ ଥର ମୁଁ ଫସିଗଲି, ତ ନେକ୍ସଟ ଟାଇମ୍ ଆଉ ଭୁଲ ହେବନି। ଆଜି ମଟନ୍ ବାଲା ଏମିତି ଠକିଲା, ମାନେ ବିଶ୍ୱାସ କରିପାରିବେନି। ମୁଁ କ'ଣ ଭାବିକି ଯାଇଥିଲି ଆଉ ଠକାମିରେ ଆଜି ପଡ଼ିଗଲି। ଆପଣମାନେ କେବେ ବି ଏମିତି ଠକାମିରେ ପଡ଼ିବେନି। ଆପଣମାନେ ତ ନିଶ୍ଚିନ୍ତ ଜାଣିଥିବେ, କିନ୍ତୁ ମୁଁ ଠକାମିରେ ପଡ଼ିଯାଇଛି ଆଜି। କିନ୍ତୁ ନେକ୍ସଟ ଟାଇମ୍ ହେବନି। ଏଥର ଆଖି ଖୋଲା କରି ମଟନ୍ ଆଣିବି ଆଉ କାହାରି ଉପରେ ବି ବିଶ୍ୱାସ ନାହିଁ। ଭାବିଥିଲି ଭଲ ମଟନ୍ ଟିକେ ଆଣି ବାପାଙ୍କୁ ଖୁଆଇବି। ତ ଦେଖିବା, ଆଜି ତରକାରୀଟା ହେଇସାରୁ, କେମିତି ଟେଷ୍ଟ ହେଉଛି ଦେଖିବା। କିନ୍ତୁ ବାସି ମଟନ୍ଟା ମୋତେ ଆଜି ମଟନ୍ ବାଲା ଠକିଦେଲା। ଏଠି ଦେଖନ୍ତୁ, ଆମ ମସଲାଟା କଷା ଚାଲିଛି। ଏଠି ବି ଆଳୁ ଭାଜିକି ରଖିଦେଇଛି। ଆଳୁ ତରକାରୀ କରିବା, ଦେଖିବା ଟେଷ୍ଟ କେମିତି ଅଛି ତାର। ରୋଷେଇ ସରିଲେ ଜଣା ପଡ଼ିବ ମଟନ୍ର ଟେଷ୍ଟ କ'ଣ ଅଛି। ତ ଆଜି ତ ଠକିଦେଲା, କ'ଣ କରିବା। ଆଜି ମସଲାଟା ହେଇଗଲାଣି ଏବେ। ହଁ। ମାମନ।
ଆଜ୍ଞା।
ଆଜି ମଟନ ତ ଯାହା ଲାଗିବ ଆଜି, ଛାଡ଼ ଆଉ। ଠକିଦେଲେ ଆଜି ଧନ। ତୁ ଯାଇଥିଲୁ ଟି?
ହଁ।
ତୁ ବି ଜାଣିପାରିଲୁ?
ଠକିଦେଲା, ମୁଁ ଜାଣିପାରିଲିନି।
ଆଜି ଖାଇଲେ ଜାଣିବୁ କେମିତିଆ ଗନ୍ଧ ହବ ମଟନ।
ତମେ କେମିତି ଜାଣିଲ ଆଣ୍ଟି?
ଫ୍ରିଜ ମଟନଟା ମୁଁ ଦେଇଦେଲା ଲୋ ଧନ।
ଯା, ତାକୁ ଆଜି ତା ଦୋକାନ ବ୍ୟାନ୍ କରିଦିଅ।
ଦୋକାନ ଏକାଥରେ ବନ୍ଦ କରିଦିଅ ଯେ ନାମ ନଉଥିବ।
ଆଉ ଆରଥର ଗଲେ ମଟନ ପାଇଁ ତ କହିବା ହେଲା।
ହଁ।
ଏମିତି ଠକ ଟାଉଟର ସବୁ ରହିଛନ୍ତି।
ହଁ, ଦୁନିଆରେ ଏତେ ସବୁ ଟାଉଟର ରହିଛନ୍ତି ବାପା, କହିହେବନି, ଛାଡ଼ ତାଙ୍କ କଥା। ଏ ଏ
ଛିଣ୍ଡୁନି।
ଟିକେ କିଛି ନାହିଁ।
ଦେଖେ ଦେଖେ।
ଠକିଦେଲା।
ଖାଇବନି।
ଆପଣମାନେ ଏଇ ଠକାମା ଦୋକାନଙ୍କ ଠାରୁ କେବେ ଆଣିବେନି। ଯୋଉଗୁଡ଼ା ଓଳା ହେଇଥିବ ସେଗୁଡ଼ା କହିବେ କି ଦେବା ପାଇଁ, ଆଉ ନଜର ଭଲସେ ରଖିଥିବେ କୋଉଗୁଡ଼ା ସେ ଦଉଛନ୍ତି କି କୋଉଗୁଡ଼ା ଦଉନାହାନ୍ତି, ବାସିଗୁଡ଼ା ଦଉଛନ୍ତି କି ବାସିଗୁଡ଼ା ଦଉନାହାନ୍ତି।
ମାମୁନ୍ ଠିକ୍ କହିଲା। ଆପଣମାନେ ସେଇଟା କରିବେ ଯୋଉଟା ଆଖି ଆଗରେ ଦେଖିକିନି ଆଣିବେ, ନହେଲେ ଠକି ଦଉଛନ୍ତି ମାଂସବାଲା ଦୋକାନୀ। ବାସି ମାଲ ଦେଇ ଠକିଦେଲେ ଆଉ। ବାପା ଆସିଥିଲେ ଟିକେ ଭଲ ମଟନ୍ ଖାଇଥାନ୍ତେ, ବେକାର ହେଇଗଲା। ଦେଖନ୍ତୁ, ସିଝୁନି। ଏତେ ସିଟି ଦେଲା ପରେ ବି ସିଝୁନି। ଆଉ ଥରେ ମୋ
ନାଇଁ, ଏକାଥରେ ଆଉ ତାକୁ ଗୁଞ୍ଜି ମାରିଦେଇଥିଲେ ହେଇଥାନ୍ତା। ଏଟା ଭଲ ମଟନ ନୁହଁ, ଗୋଟେ ବାସି ବାସି ଦେଇଥିଲା, ଜାଣିପାରିଲାନି।
ତୁ ଯାଇଥିଲେ ମୋ ସାଙ୍ଗେ ଠିକ୍ ହେଇଥାନ୍ତା ନା? ତୁ ଯାଇଥିଲେ ଆଉ ବାସି ଦେଇପାରିନଥାନ୍ତା। ଇଏ ଝଗଡ଼ା ଲଗେଇ ଦେଇଥାନ୍ତା ଦୋକାନୀ ବାଲା ହେନ।
ହଁ, ଭଲ ହେଇଥାନ୍ତା।
ମାମୁନ ଝଗଡ଼ା କଲୁ।
ମତେ କଣ ଝଗଡ଼ା କରିବା ହେଇଛି?
ଅଧା ଖିଆରୁ ବସିଛୁ, ଆଉ ଥରେ ମଟନ୍ ସିଝା ହେଲା। ଦେଖିବା କ'ଣ ହଉଛି ଏଥର। କେମିତି ଠକାମିରେ ମଣିଷ ପଡ଼ିଲା। ଥରେ ମଣିଷ ଠିକନ୍ତି, ଏଇଥରକ ଫାଷ୍ଟ ଆଉ ଲାଷ୍ଟ। ବିଶ୍ୱାସ କରିବା କଥା ନୁହଁ କାହାକୁ। ଦଉନୁ, ଦେ ବାପାଙ୍କୁ ଦେ।
ବିଶ୍ୱାସ କଲେ ବି ସେମିତି।
ଦେବେ, ଖାଇ ବସିଛନ୍ତି ହାତ ଟେକିକିନା। ଭଲ ଟିକେ ନରମ ଦେ। ପିଲାଙ୍କର ଅଛି ବେ, ତୁ କାହିଁକି ଦଉଛୁ? ଅଛି, ସେଇଥିରେ କ'ଣ ହବ କି? ତମ ବେଳ ଖରାପ ବାପା ଆଜି। ମୁଁ କହିଲି ବାପା ଆସିଛନ୍ତି ଟିକେ ଭଲ ମଟନ୍ ଖାଇକେ, ଦେଖିଲାକୁ ଏଇଭଳିଆ ହେଲା। ବେଳ ଖରାପ ଆଉ। ତରକାରୀ ବି ଆଜି ଟେଷ୍ଟ ଜଣା ପଡୁନି କିଛି, ବାଗ ନାହିଁ। ହଉ ଛାଡ଼ ଯାହା। ଚଢ଼ିଯିବ ମୋ ଝିଅ ଉପରେ। ମୋ ଝିଅ ପାଦ ଧୂଳି ନଉଛି। ଧନ ମାମ୍ବା ବାରା ପଳଉଛନ୍ତି। ଆଜି ଶୋକ ସଭା ହବ କି? ଶୋକ ସଭା ହବନି ଆଉ କ'ଣ? କାନ୍ଦୁଣୁ ମାନ୍ଦୁଣୁ ହେଲୁଣୁ।
ଧନକୁ ତା ବୁଝାଇ ଦେଇଛି, କିଛି ହବନି ଲୋ ଧନ, ଯଦି କାନ୍ଦିବ ମୁଁ ଆସିବି। ମୁଁ ପୁଣି
ଗୀତ ଗାଇଲେ ଦେଖିଆ।
କୋଉ ଗୀତ?
ଖୁସି ଅଛୁ ତ? ହଉ ହଉ, ଠିକ ଅଛି।
ଖୁସି ତ? ଆମେ ପୁଣି ଆସିବୁ।
ଡକ୍ଟର ଖାଇବା ପଡ଼ିବ
ଆମେ ଯାଉଛୁ ସତରେ। ଆଁ, ଆଉ ଟିକେ ବସୁନା। ଏ ଝିଅ, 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 ଫାଟିଲା, ଫାଟିଲା, ଫାଟିଲା। ହେଇ ହେଇ, ଅନେଇ ଅନେଇ, ମୋ ବୋଉ ବାପା ଯାଉଛନ୍ତି, ତୁ କଣ କାନ୍ଦୁଛୁ? ସିଏ କଣ ତୋ ବୋଉ ବାପା ବୋଉ? ସିଏ ମୋ ବାପା ବୋଉ, ତୁ କଣ କାନ୍ଦିବୁ?
ଆଜି ତୋର ଗୋଟେ ଗୁଡ୍ ନ୍ୟୁଜ୍ ହବ, ବ୍ୟସ୍ତ ହନା।
ଦେଖ ଦେଖ।
ନଖିଆ ଝିଅ ଆସିବ, ବ୍ୟସ୍ତ।
ଫଟା ମୁହଁ କାହିଁ ହଉଛୁ?
ଆଜ।
ଆଜି ଆଜି।
ଫେର ହସିବୁ, ଫେର ହସିବୁ।
ତତେ କରିଦଉଛି। ଯିବେ ବୋଲି ମିଛରେ କହି କହିକିରି ଯୁଆଡେ ଭାଗି।
ଗୁଡ୍ ନ୍ୟୁଜ୍ ଗଲେ ଦେବି ତୋ କତିକି।
ତୁ ଗୁଡ୍ ନ୍ୟୁଜ୍ କହିବୁ, ଫୋନ କରି ମାମା ବାପା ଯାହା କଥା ସତ କଥା।
ଖୁସିଟା ଯଦି ବିଦାୟ ଦବୁ।
ବୋଉ ଆସ।
ଚାଲ।
ବୋଉ, ଆଉ କଣ ଆସିବୁ?
ଆସିବି ଆଉ କ'ଣ, କେତେବେଳେ ସୁବିଧା ପାଇଲେ ଆସିବି ଆଉ।
ଧୀରେ ଯା, ଧୀରେ ଚାଲ, ଧୀରେ ଚାଲ। ବୋଉ, ବାଁ ପଟ ଧରିକି ଯା କାନ୍ଥ। ଏସି ବସରେ ଯେ ଯିବ, ସେ ଷ୍ଟଲଟାକୁ ମୁହଁ ନାକ ଫାକ ଘୋଡ଼େଇ ଦବୁ ହେଲା। ବାପାଙ୍କୁ କହିବୁ ଘୋଡ଼େଇକି ପଡ଼ିବ ହେଲା। ମାସ୍କ ନାହିଁ ତ ବାପାଙ୍କର? ମାସ୍କ ନାହିଁ ତ ପଡ଼ିବ। ହଉ, ଚାଲୁନା। ମୁଁ ଯିବି ଭାଇ ନା।
ଗୁଡ ନ୍ୟୁଜ୍ ଦେଇଦିଅ ସାଙ୍ଗେ।
ଚାଲିଯିବା। ମୋ ବୋଉ ପଳେଇଲା, ମୋତେ କାନ୍ଦ ଲାଗୁଛି। ଯା। ଘର ଖାଲି ଖାଲି ଲାଗିବ। ଧନ ବହୁତ ମନ ଦୁଃଖ କରୁଛି। ମୋ ମାମା ଭାରି ମନ ଦୁଃଖ କରୁଛି।